ଦୋକାନ ଘର ଏସବୁ ଭଙ୍ଗାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ରାଜ୍ୟରେ ବର୍ଷା ହ୍ରାସ ପାଇଛି, ତେଣୁ କମୁଛି ବିଭିନ୍ନ ନଦୀର ଜଳସ୍ତର। ରାଉରକେଲା ଓ ବ୍ରାହ୍ମଣୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ଥମିଛି ବର୍ଷା, ତେଣୁ ବ୍ରାହ୍ମଣୀ ନଦୀର ଜଳସ୍ତର ସ୍ଥିର ରହିଛି। ବର୍ତ୍ତମାନ ପାଇଁ ବନ୍ୟା ଆଶଙ୍କା ଟଳିଯାଇଛି। ପୂର୍ବରୁ ଶଙ୍ଖ ନଦୀ ଉପର ଲାଇନ୍ ନିକଟରେ ମନ୍ଦିରା ଡ୍ୟାମ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀରେ ବନ୍ୟା ଦେଖାଦେଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ଷା ହ୍ରାସ ପାଇଥିଲେ ମଧ୍ୟ ବିଭିନ୍ନ ନଦୀର ଜଳସ୍ତର କମୁଛି, ତେବେ ବର୍ତ୍ତମାନର ସ୍ଥିତି କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମିତି, ରାଉରକେଲାରେ ବନ୍ୟାର ପ୍ରଭାବ ଯଦି ଦେଖାଯାଏ, ତାର ମୁଖ୍ୟ କାରଣ ହଉଛି ଶଙ୍ଖ କୋଏଲର ଜଳସ୍ତର ବୃଦ୍ଧି ପାଇବା ଆଉ ଶଙ୍ଖ କୋଏଲର ମିଳିର ଉତ୍ପତ୍ତି ବ୍ରାହ୍ମଣର ଜଳସ୍ତର ବୃଦ୍ଧି ପାଇବା। କାରଣ ଏହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ଝାଡ଼ଖଣ୍ଡର ଉପରମୁଣ୍ଡର ବର୍ଷା ଉପରେ। କାରଣ ଶଙ୍ଖ କୋଏଲ ଯୋଉ ନଦୀ ଦୁଇଟି ରହିଛି, ସେ ଝାଡ଼ଖଣ୍ଡରୁ ବାହାରିଛି। ତ ଝାଡ଼ଖଣ୍ଡର ବର୍ଷାର ଯୋଉ ମାତ୍ରା ଯଦି ବଢିବ, ତେବେ ରାଉରକେଲାର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆଖପାଖର ଏହାର ବନ୍ୟାର ପରିସ୍ଥିତି ଦେଖାଦେବା ସ୍ୱାଭାବିକ। କିନ୍ତୁ ଗତ କାଲିଠୁ ଝାଡ଼ଖଣ୍ଡର ଉପରମୁଣ୍ଡର ବର୍ଷାର ପରିମାଣ ବହୁତ କମିଛି ଆଉ ରାଉରକେଲାରେ ମଧ୍ୟ ବର୍ଷା ସମ୍ପୂର୍ଣ୍ଣ ଭାବେ ଥମି ଯାଇଛି କହିଲେ ଚଳିବ।
ଅମିୟ, ବର୍ଷା କୁହନ୍ତୁ।
ହଁ, ତେବେ ମୋଟାମୋଟି ଭାବେ ଯଦି ଦେଖିବାକୁ ଯିବା ତ ବର୍ଷାର ପରିମାଣ ବହୁ ମାତ୍ରାରେ କମି ଯାଇଛି। ତେଣୁ ବ୍ରାହ୍ମଣ ଜଳସ୍ତର ଯୋଉ ରହିଛି ସେ ସ୍ଥିର ରହିଛି। ତେବେ ବନ୍ୟାର ଆଶଙ୍କା ଯୋଉ ଥିଲା, ସେ ବନ୍ୟାର ଆଶଙ୍କା ଟଳିଛି ଏବଂ ଯୋଉ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା, ତାର ପରିସ୍ଥିତିର ମଧ୍ୟ ଅନେକ ସୁଧାର ଆସିଛି ଏଥିରେ।
ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ଅମିରଞ୍ଜନ ପରିଡ଼ା, ଯିଏକି ଅଧିକ ଅପଡେଟ୍ ଦେଉଥିଲେ। ଏବେ ରାଜ୍ୟରେ ବର୍ଷା ହ୍ରାସ ପାଇଛି, ତେଣୁ କମୁଛି ବିଭିନ୍ନ ନଦୀର ଜଳସ୍ତର। ରାଉରକେଲା ଓ ବ୍ରାହ୍ମଣୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ବର୍ଷା ଥମିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳର କିଛି ସ୍ଥାନରେ ମଧ୍ୟ ହାଲକା ହାଲକା ବର୍ଷା ହେବ। ତେବେ 22 ତାରିଖରୁ ପୁଣି ବର୍ଷା ବଢ଼ିବ। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ହିସାବକୁ ନେଲେ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ହୋଇଛି। ସ୍ୱାଭାବିକଠାରୁ ମାତ୍ର 2% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ଦୁଇଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା। ତହସିଲ ହେଉ ବା ସବ୍ ରେଜିଷ୍ଟ୍ରାରଙ୍କ ଅଫିସ, ସବୁଠି ଦଲାଲ ଓ ଜମି ମାଫିଆଙ୍କ ଦୌରାତ୍ମ୍ୟ। ସରକାରୀ ଅଧିକାରୀଙ୍କ ସହ ସଲାସୁତୁରାରେ କରାଯାଉଛି କୋଟି କୋଟି ଟଙ୍କାର ବେଆଇନ ଜମି କିଣା ବିକା କାରବାର। ଗୋଟିଏ ପଟେ ମାଲାମାଲ ହେଉଛନ୍ତି ଦଲାଲ, ଅନ୍ୟପଟେ ଅଯଥାରେ ହଇରାଣ ହେଉଛନ୍ତି ପ୍ରକୃତ ଜମି ମାଲିକା। ବ୍ରହ୍ମପୁରରେ ଏମିତି ଏକ ଘଟଣା ସାମ୍ନାକୁ ଆସିବା ପରେ ଖୋଲିଛି ସରକାରୀ ବାବୁ ଓ ଜମି ମାଫିଆଙ୍କ ମଧୁଚନ୍ଦ୍ରିକାର ଗୁମର। ଅନ୍ୟପଟେ ମାମଲା ଚପାଇ ଦେବାକୁ କରାଯାଉଛି ଉଦ୍ୟମ। ଦେଖିବା ଶକ୍ତିଧର ରାଜଗୁରୁଙ୍କର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଅଫିସର ଓ ଜମି ମାଫିଆ ମଧୁଚନ୍ଦ୍ରିକା। ଜମି ମାଲିକଙ୍କ ଅଜାଣତରେ ଜମି ବିକ୍ରି। ବ୍ରହ୍ମପୁରରେ କୋଟି କୋଟି ଟଙ୍କାର କାରବାର। ଖୋଲିଲା ବେଆଇନ ଜମି ବ୍ୟବସାୟର ଗୁମର। ଜମି ମାଫିଆ ଓ ସରକାରୀ ବାବୁଙ୍କ କାରନାମାର ଶିକାର ହୋଇଛନ୍ତି ବ୍ରହ୍ମପୁର ଷ୍ଟେସନ ରୋଡ ନିବାସୀ ରବୀନ୍ଦ୍ର ପଣ୍ଡା। ସହର ଉପକଣ୍ଠ ହଳଦିଆ ପଦର ମୌଜାରେ ରହିଛି ରବୀନ୍ଦ୍ରଙ୍କର ପ୍ରାୟ 4 ଏକର ପାରିବାରିକ ସମ୍ପତ୍ତି, ଯାହାର ଆନୁମାନିକ ବଜାର ମୂଲ୍ୟ 12ରୁ 15 କୋଟି ଟଙ୍କା। ରବୀନ୍ଦ୍ର ପଣ୍ଡାଙ୍କ ଦୁଇ ମାଉସୀ ଓ ତାଙ୍କ ନାମରେ ଥିବା ଏହି ଜମି ଉପରେ ପଡ଼ିଛି ମାଫିଆ ତଥା ଦଲାଲଙ୍କ ଲୋଲୁପ ଦୃଷ୍ଟି। କିଛିଦିନ ତଳେ ରବୀନ୍ଦ୍ରଙ୍କ ନଜରକୁ ଏକଥା ଆସିବା ବେଳକୁ ତାଙ୍କ ଅଜାଣତରେ ଅନ୍ୟକୁ ବିକ୍ରି ହୋଇସାରିଛି ଜମି। କାରନାମା ପଛରେ ରହିଛି ଜଣେ ବିଲ୍ଡର ଓ ସବ୍ ରେଜିଷ୍ଟ୍ରାର ଅଫିସର ବାବୁଙ୍କ କାରସାଦି। ବିଲ୍ଡର ଚଞ୍ଚକତା କରି ପ୍ରଥମେ ଜମି ହାତେଇଲେ, ତାପରେ ପ୍ଲଟିଂ କରି ଅନ୍ୟମାନଙ୍କୁ ବିକ୍ରି ବି କରିଦେଲେ। ରବୀନ୍ଦ୍ର ପଣ୍ଡାଙ୍କର ଜଣେ ମାଉସୀଙ୍କର 9 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଜଣେ ମାଉସୀ ଅନସୂୟା ଦାସଙ୍କର ବୟସ 71 ବର୍ଷ। ତାଙ୍କ ସ୍ଥାନରେ ଅନ୍ୟ ଜଣେ ମହିଳାଙ୍କୁ ଛିଡ଼ା କରାଇ କରାଯାଇଛି ଜମି ବିକ୍ରି। ଏନେଇ ରବୀନ୍ଦ୍ର ପଣ୍ଡା ଗୋସାଣୀ ନୂଆଗାଁ ଥାନା ସମେତ ସବ୍ ରେଜିଷ୍ଟ୍ରାର ଓ କନିଷି ତହସିଲଦାରଙ୍କ ଅଫିସରେ ଅଭିଯୋଗ କରିଥିଲେ। ଇଏ ପ୍ରଥମ ନୁହେଁ, ବ୍ରହ୍ମପୁରରୁ ପୂର୍ବରୁ ବି ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ହେଉନାହିଁ କାର୍ଯ୍ୟାନୁଷ୍ଠାନ।
ମାନେ ଲୋକ ନ ଯାଇକି ସେଇଠି ହେଇଯାଇଛି। ଆପଣଙ୍କର ପାୱାର ଆଟର୍ଣ୍ଣି did ଉପରେ କରିଛନ୍ତି MC ନମ୍ବରରେ, ଯେଉଁଟାକି MC number ଆମେ କେହି ବି ଆପ୍ଲାଏ କରିନାହୁଁ। କନକ ପଣ୍ଡା, ଅନୁସୂୟା ସାହୁ, ସରୋଜିନୀ ପାଣିଗ୍ରାହୀ। ସରୋଜିନୀ ପାଣିଗ୍ରାହୀ ଏକ୍ସପାୟାର କରିକି 8 ବର୍ଷ ହେଲାଣି, ସେମାନେ ଏବେ 9 ବର୍ଷ ହେଲାଣି, ସେମାନେ ଏବେ 2017ରେ ଫ୍ରଡ଼୍ କରିଦେଇଛନ୍ତି ତାଙ୍କ ନାଁ।
ୟା ଭିତରେ କିଛି ଜମି ମାଫିଆ ଗୋଟେ ର୍ୟାକେଟ୍ କରିଛନ୍ତି, ଯାହା ଭିତରେ ବିକିଆ ଲୋକ, କିଣିଆ ଲୋକ ଏବଂ ଅଫିସରମାନେ ବି ତା ଭିତରେ ସମ୍ପୃକ୍ତ ଅଛନ୍ତି। ନିଶ୍ଚିତ ଭାବେ ସେମାନେ ଏ ଭୁଲ କରୁଛନ୍ତି ଆଜ୍ଞା, ଜାଣି ଜାଣି ଏଇଟା ଗୋଟେ ର୍ୟାକେଟ୍ ଆଜ୍ଞା।
ବେଆଇନ ଜମି କିଣାବିକା ଘଟଣାକୁ ସ୍ୱୀକାର କରିଛନ୍ତି ବ୍ରହ୍ମପୁର ସବରେଜିଷ୍ଟ୍ରାର। ପ୍ରଥମେ କିଛି କହିବାକୁ ମନା କରୁଥିବା ସବରେଜିଷ୍ଟ୍ରାର ପରେ ସଫେଇ ଦେଇଛନ୍ତି। ସେ ନିର୍ବାଚନ ଡ୍ୟୁଟିରେ ଯାଇଥିବା ବେଳେ କରାଯାଇଛି ଏମିତି କାରସାଦି। ସମ୍ପୃକ୍ତ ବ୍ୟକ୍ତି ଦୋଷ ସ୍ୱୀକାର କରିଥିବା ଓ ସେ ସମୟରେ ହୋଇଥିବା ସବୁ ଜମି କାରବାରକୁ ନିଷିଦ୍ଧ କରାଯାଇଥିବା କହିଛନ୍ତି ସବରେଜିଷ୍ଟ୍ରାର। ଅନ୍ୟପଟେ ଏସ୍ପି କହିଛନ୍ତି, ଲିଖିତ ଅଭିଯୋଗ ହେଲେ ମାମଲାରେ ସମ୍ପୃକ୍ତ ସମସ୍ତଙ୍କୁ ପକ୍ଷଭୁକ୍ତ କରି କରାଯିବ ତଦନ୍ତ।
ନାଇଁ, ମୁଁ ମୋତେ ଇଏ କରନ୍ତୁନି ପ୍ଲିଜ୍।
ଅନୁସୂୟା ସାହୁ କେସରେ କ'ଣ ହେଇଛି ବର୍ତ୍ତମାନ? କ୍ୟାନସେଲ ହେଲା ନା କ'ଣ?
ସେ ଯାହା ହେଇଥିଲା ସେସବୁ କ୍ୟାନସେଲ୍ କରିଦେଲେ। ତାଙ୍କ ଯିଏ କରିଥିଲା ସେ କରିଦେଇଛି, କ୍ୟାନସେଲ୍ କରିଦେଇଛି। ଆଉ ଯେତେଟା ଡକୁମେଣ୍ଟ ହେଇଥିଲା, ସେ ଭୁଲରେ ସେ ଲେଖିକି ଦେଇଛି, ମୁଁ ଭୁଲରେ କରିଦେଇଥିଲି ବୋଲି କହିଛି। ଆଉ ଆମ ପାଖରେ ଜାଣିବା ସହଜ ନୁହଁ, କାହିଁ ଯେତେବେଳେ ଯିଏ ଆସିଥାଉଛି ସେମାନେ ତାଙ୍କ ଆଧାର କାର୍ଡ଼ ନେଇକି ଆସିଥାଉଛନ୍ତି। ଆଧାର କାର୍ଡ଼ ଅଥେଣ୍ଟିକେସନ୍ ପାଇଁ ଆମ ପାଖରେ କିଛି ନାହିଁ।
ଆମ ପାଖକୁ କିଏ ଅଭିଯୋଗ ଆଣିକିରି ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନ୍ କରାହେବ। ଇନଭେଷ୍ଟିଗେସନରେ ଯାହାର ବି ଏଗେନଷ୍ଟ ଏଭିଡେନ୍ସ ଆସିବ, ସେ ପରିସରଭୁକ୍ତ ହେବ।
କିନ୍ତୁ ଅଭିଯୋଗ ଆସିବା ଦରକାର।
ନିଶ୍ଚିତ ଆମେ ଅଭିଯୋଗ ଆସିବା ଦରକାର। ସେ ଅଭିଯୋଗକାରୀ ଅଭିଯୋଗ କଲେ ଆମେ ତ ଜାଣିନୁ କେଉଁଠି କେଉଁ ଜମିଟା କାହା ନାଁରେ ବିକ୍ରି ହୋଇଛି।
ଜମି କାରବାରରେ ଜାଲିଆତି ରୋକିବା ପାଇଁ ରେଜିଷ୍ଟ୍ରେସନ ସମୟରେ ସରକାରୀ ଅଫିସରଙ୍କ ସାମ୍ନାରେ ଫଟୋ ଉଠାଯିବାର ବ୍ୟବସ୍ଥା କରାଯାଇଛି। ଜମି କିଣୁଥିବା ଓ ବିକ୍ରି କରୁଥିବା ଉଭୟଙ୍କ ବିନା ଉପସ୍ଥିତିରେ ରେଜିଷ୍ଟ୍ରେସନ ସମ୍ଭବ ନୁହେଁ। ତଥାପି ପ୍ରକୃତ ଜମି ମାଲିକଙ୍କ ଅନୁପସ୍ଥିତିରେ କରାଯାଉଛି କାରବାର, ଯାହା ଖୋଲିଛି ସରକାରୀ ଅଫିସର ଓ ଜମି ମାଫିଆଙ୍କ ଅସାଧୁ ମେଣ୍ଟର ଗୁମର। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଚୋର କରିହେବନି ବିଜୁଳି ମିଟରରେ ବି କରିହେବ ଟ୍ୟାମ୍ପରିଂ, କାରଣ ଏବେ ଘରେ ଘରେ ଲାଗିବ smart prepaid meter. Smart prepaid ମିଟରକୁ recharge କରିବାକୁ ପଡ଼ିବ। ଯେତିକି ଟଙ୍କାର ରିଚାର୍ଜ କରିବେ, ସେତିକି ବିଜୁଳି ଖର୍ଚ୍ଚ କରିବେ। ସମ୍ବଲପୁର ଓ ରାଉରକେଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଏହି ସେବା। ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ବିଦ୍ୟୁତ ସଂସ୍କାର ଦିଗରେ ଆଉ ଏକ ପଦକ୍ଷେପ। ବିଜୁଳି ଚୋରି ରୋକିବାକୁ ସ୍ମାର୍ଟ ଷ୍ଟେପ୍। ମାନେ ଏଣିକି ପ୍ରତି ଘରେ ଲାଗିବ ସ୍ମାର୍ଟ ଓ smart prepaid meter. Mobile, TV recharge ଭଳି ସ୍ମାର୍ଟ ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ଆଗୁଆ ରିଚାର୍ଜ କରିହେବ। ଏଥିରେ ଗ୍ରାହକମାନେ ଯେତିକି ବିଜୁଳି ଖର୍ଚ୍ଚ କରିବେ, ସେହି ଅନୁଯାୟୀ ପଇସା ଦେବେ। ସ୍ମାର୍ଟ ପ୍ରିପେଡ୍ ମିଟରରେ ଲାଗିଛି ଜିପିଆର୍ଏସ୍। ଏହାକୁ ରିମୋଟ ଜରିଆରେ କଣ୍ଟ୍ରୋଲ କରିହେବ। ପରୀକ୍ଷାମୂଳକ ଭାବେ ସମ୍ବଲପୁର ଓ ରାଉରକେଲାରେ ଆରମ୍ଭ ହେବ ଏହି ସେବା। ସମ୍ବଲପୁରରେ ଲାଗିବ 4500ଟି ସ୍ମାର୍ଟ ପ୍ରିପେଡ୍ ମିଟର। ରାଉରକେଲାରେ କେବଳ ସ୍ମାର୍ଟ ମିଟର ଲଗାଯିବ। ଏହି ଦୁଇଟି ଯାକ ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମିଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେମ୍ପର ପ୍ରୁଫ୍। କେହି ବି ଟେମ୍ପରିଂ କରିପାରିବେନି, ମ୍ୟାଗ୍ନେଟ୍ ଲଗେଇକି ମିଟରକୁ ସ୍ଲୋ କରିପାରିବେନି। ଏଭଳିଆ ଯାହା ଯାହା ଯିଏ ତା ପଛପଟୁ କନେକ୍ସନକୁ ଡିଲିଙ୍କ କରୁଥିଲେ, ସେଭଳିଆ ଯେଉଁ ବଦମାସି ହେଉଥିଲା, ସେ ବଦମାସି ଆଉ ହେଇପାରିବନି। ସେଥିପାଇଁ ସ୍ମାର୍ଟ ମିଟର ପ୍ରଥମ। ଆଉ ସେଥିରେ ଡିଟେକ୍ସନ୍ ବି, କିଏ ଟେମ୍ପର କରିବା ପାଇଁ ଯଦି ଚେଷ୍ଟା ବି କରିବ, ତାହେଲେ ସେଟା ଡିଟେକ୍ସନ୍ ହେଇପାରିବ। ତା ସହିତ ଯିଏ ବିଜୁଳି ଦେୟ ନଦେବ, ତାକୁ ମଧ୍ୟ ରିମୋଟଲି ଆମେ ସେ ମିଟର ମାଧ୍ୟମରେ ତାର ବିଜୁଳି କଟ୍ ଅଫ୍ ବି କରିପାରିବ।
ଓଇଆରସିଙ୍କ ଗ୍ରୀନ୍ ସିଗ୍ନାଲ ପରେ ସ୍ମାର୍ଟ ଓ ସ୍ମାର୍ଟ ପ୍ରିପେଡ୍ ମିଟର ସେବା କାର୍ଯ୍ୟକାରୀ କରିବା ନେଇ 2013ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଟେଣ୍ଡର ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 6 ବର୍ଷ ପରେ ଏବେ ଏହି ସେବା କାର୍ଯ୍ୟକାରୀ ହେଉଛି। ତେଣୁ ଏହାର ସଫଳ କାର୍ଯ୍ୟକାରିତା ନେଇ ଗ୍ରାହକମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାର ଯେ ମିଟରଟା ନୟା ଆବିଷ୍କାର କଲା, ସେଟା ଠିକଠାକ ଯଦି ଚାଲିପାରେ, ତାହେଲେ ମାନେ ଜନସାଧାରଣ ପାଇଁ ସମସ୍ତ କିଛି ସୁବିଧା ବା ଉପଭୋଗ ସମସ୍ତ ଠିକ୍ ରହୁଛନ୍ତି। ଆଉ ଯଦି ସେଟା ନ ଚାଲିପାରେ, ତାହେଲେ ସାଧାରଣ ମଣିଷ ପକ୍ଷ ହଇରାଣଟି ହେବ।
ସମସ୍ତଙ୍କ ପାଇଁ ଭଲ, ସରକାରଙ୍କ ପାଇଁ ବି କଲେକ୍ସନ୍ ହେବା ଆରାମରେ। ଯେନ୍ ପଇସାଟା ରହିଯାଉଛି, ଲୋକ ଦେଇ ନାଇଁ ପାରବାର୍, ଆଗ ପଇସା ଦେବେ, ତାରପରେ ଆପଣଙ୍କର ୟୁଜ୍ କରିବେ।
ଯିଏ କନଜ୍ୟୁମର ମାନେ ରହୁଛନ୍ତି, ସେମାନେ କେତେ କନଜ୍ୟୁମ୍ କରୁଛନ୍ତି, ତା ପାଇଁ କେତେ ଦରକାର, ସେ ତା ସିନସିୟର ହେଇକି ରହିବେ। ତାପରେ ଯେଉଁଠୁ ସ୍ମାର୍ଟ ପାଇଁ ଏଇଟା କୁହାହେଉଛି, ମାନେ ତାଙ୍କର ସେମାନେ ବି ପୁରା ସିନସିୟର ହେବେ ଯେ ଆମେ ଯାହା ବି ପେମେଣ୍ଟ କରୁଛେ, ଆମେ ଏକୁରେସି ପେମେଣ୍ଟ କରୁଛେ।
ଜାନୁଆରୀ 2019ରୁ ଆଗାମୀ 3 ବର୍ଷ ଭିତରେ ସମସ୍ତଙ୍କ ଘରେ ସ୍ମାର୍ଟ ପ୍ରିପେଡ୍ ମିଟର ଲାଗିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ହଂସପାଳରେ ନିର୍ମାଣ ହେବ ଫ୍ଲାଏଓଭର। ଏନେଇ 30 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ଏଥିସହ 120 ଦିନ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଏବଂ 18 ମାସ ମଧ୍ୟରେ କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫ୍ଲାଏଓଭର ପାଇଁ ସଂସଦରେ ଦାବି ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ହଂସପାଳ ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ବ୍ରିଜ୍ ହେଲେ ହଂସପାଳ ଓ ଭୁବନେଶ୍ୱର ଉତ୍ତର ବାସିନ୍ଦା ବେଶ୍ ଲାଭ ପାଇବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ଚଳିତ ମାସରେ ରୁଷିଆରେ ଆୟୋଜିତ ହେଉଛି ଅନ୍ତର୍ଜାତୀୟ ସ୍କିଲ୍ କମ୍ପିଟିସନ ୱାର୍ଲଡ ସ୍କିଲ୍ସ କଜାନା 2019। ଏଥିରେ ଭାଗ ନେବେ ଭାରତର 48 ଜଣିଆ ଦଳ, ଯେଉଁଥିରେ ଅଛନ୍ତି 3 ଜଣ ଓଡ଼ିଆ। ଏମାନେ ହେଲେ ଅବିନାଶ ସ୍ୱାଇଁ, ଏସ୍ ଅଶ୍ୱତ୍ଥ ନାରାୟଣ ଓ ଜୋନୋଫୋନ ଦାସ। ପ୍ରତିଯୋଗିତାରେ ବିଶ୍ୱର 60 ଦେଶର ପ୍ରାୟ 1500 ପ୍ରତିଯୋଗୀ ଭାଗ ନେଉଛନ୍ତି। ଏହି ପ୍ରତିଯୋଗିତାରେ ଭାରତୀୟ ଦଳ ହେଉଛି ଷଷ୍ଠ ବୃହତ୍ତମ ଦଳ। ଭାରତୀୟ ଦଳ mobile robotics, modelling, baking, welding, car painting ଭଳି 44ଟି ବିଭାଗରେ ଅଂଶଗ୍ରହଣ କରିବ। ଭାରତୀୟ ଦଳର 75 ଭାଗ ଛୋଟ ସହରରୁ ଏବଂ ଅତି ସାଧାରଣ ପରିବାରରୁ ଆସିଛନ୍ତି। ଆଜି ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଚନ୍ଦ୍ରଯାନ 2। ଭାରତୀୟ ସମୟ ସକାଳ 8ଟା 30ରୁ 9ଟା 30 ମଧ୍ୟରେ ଏହି ଚ୍ୟାଲେଞ୍ଜିଂ ଟାସ୍କ ପୂରଣ କରିବ ଚନ୍ଦ୍ରାୟନ 2। ଏହାପରେ ନିର୍ଦ୍ଧାରିତ କକ୍ଷପଥରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଆଉ 4 ଥର ଚନ୍ଦ୍ରକୁ ପରିକ୍ରମା କରିବ ଚନ୍ଦ୍ରାୟନ 2। ସେପ୍ଟେମ୍ବର 2 ତାରିଖରେ ଅର୍ବିଟରଠାରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। ସେତେବେଳୁ ଏହା ଚନ୍ଦ୍ରପୃଷ୍ଠଠାରୁ 100 କିଲୋମିଟର ଦୂରରେ ଥିବ। ଅର୍ବିଟରରୁ ଅଲଗା ହେବା ପରେ ଦୁଇଥର ଚନ୍ଦ୍ର କକ୍ଷରେ ପରିକ୍ରମା କରିବ ବିକ୍ରମ ଏବଂ ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ। ଏହାପରେ କାର୍ଯ୍ୟ ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ସେଠାକାର ମାଟି, ଖଣି, ପାଣି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଅର୍ବିଟର ପ୍ରାୟ ବର୍ଷେ ଚନ୍ଦ୍ରର ପରିକ୍ରମା କରିବା ସହିତ ଇସ୍ରୋକୁ ସୂଚନା ପହଞ୍ଚାଇବାର ମାଧ୍ୟମ ହେବ। ବଲିଉଡର ବରିଷ୍ଠ ସଙ୍ଗୀତକାର ପଦ୍ମଭୂଷଣ ଖୟାମଙ୍କ ପରଲୋକ। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ତାଙ୍କୁ 10 ଦିନ ତଳେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଆଜି ତାଙ୍କର ଶେଷକୃତ୍ୟ କରାଯିବ। କଭି କଭି ଉମର ୱାଜାନ, ଆଖିର ଖତ, ତ୍ରିଶୂଲ ନ୍ୟୁରି ଓ ସୋଲା ଓର ସବନମ ଭଳି ଲୋକପ୍ରିୟ ଚଳଚ୍ଚିତ୍ରର ସଙ୍ଗୀତକାର ଥିଲେ ଖୟାମ। ଖୟାମଙ୍କ ପ୍ରକୃତ ନାଁ ମହମ୍ମଦ ଜହୁର ହାସମି, କିନ୍ତୁ ସେ କୟାମ ଭାବେ ବେଶ୍ ପରିଚିତ ଥିଲେ। 2007ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ 2011ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଖୟାମଙ୍କ ମୃତ୍ୟୁରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ କଳାକାର ହସ୍ପିଟାଲ ଯାଇ ଖୟାମଙ୍କର ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ସଙ୍ଗୀତ ପାଇଁ ଖୟାମ ସବୁଦିନ ମନେ ରହିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି କଥାବାର୍ତ୍ତା ହୋଇଛି। ଆଲୋଚନାରେ ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀ ଦକ୍ଷିଣ ଏସିଆରେ ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋକପାତ କରିଥିଲେ। ମୋଦି କହିଥିଲେ ଯେ କିଛି ନେତା ଭାରତ ବିରୋଧୀ ହିଂସା ଉସୁକାଉଛନ୍ତି, ଯାହାକୁ ଅଞ୍ଚଳରେ ଶାନ୍ତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଅଞ୍ଚଳରେ ଆତଙ୍କବାଦ ମୁକ୍ତ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ ମୋଦି। ସେହିପରି ଆଞ୍ଚଳିକ ବିକାଶ ଓ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହ୍ରାସ କରିବା ସହ ଶାନ୍ତି ବଜାୟ ରଖିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଇଥିଲେ। ଏଥିସହ ଆମେରିକା ଓ ଭାରତ ମଧ୍ୟ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ବୃଦ୍ଧି ନେଇ ମଧ୍ୟ ଆଲୋଚନା ହୋଇଛି। ଏବେ ଆସନ୍ତୁ ଦେଖିବା ଏକ ଆଦର୍ଶ ସ୍କୁଲ, ଯେଉଁଠି ପାଠପଢ଼ାର ପ୍ୟାଟର୍ନ ଏମିତି ଯେ କେହି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏଠି ଚିରାଚରିତ ଧାରାରେ ନୁହେଁ, କିଛି ନିଆରା ଢଙ୍ଗରେ ପାଠ ପଢ଼ା ହୁଏ। ଖେଳ ଖେଳରେ, ମ୍ୟୁଜିକ୍ରେ, ତାଳରେ ପିଲାକୁ ଶିକ୍ଷାଦାନ କରାଯାଉଛି, ଯାହାକି ଛାତ୍ରଛାତ୍ରୀ ବି ବେଶ୍ ପସନ୍ଦ କରିଛନ୍ତି।
ଖେଳ ଖେଳରେ ପାଠ ପଢା, ମାନସିକ ଚାପରୁ ପିଲାଙ୍କୁ ମୁକ୍ତି। ପିଲାଙ୍କ ସାଙ୍ଗରେ ବି ଖେଳିବେ ଶିକ୍ଷକ, ଦେଖିକି ସମସ୍ତେ ହୋଇଯିବେ ଆଶ୍ଚର୍ଯ୍ୟ। କବିତା ପାଠରୁ ପିଲାଏ ଶିଖିବେ, କ୍ଷଣକେ ସବୁ କିଛି ମନେ ରଖିବେ। ନାଚି ଗାଇ ମୌଜ କର, ଆସ ପିଲାଏ ସ୍କୁଲ ଆସ। ନୂଆ ଢଙ୍ଗ, ନୂଆ ରଙ୍ଗ, ଶିଖିବା ଓ ଶିଖାଇବାର ଅନ୍ଦାଜ ବି ନୂଆ। ସରକାରୀ ସ୍କୁଲମାନଙ୍କରେ ଆଜିକାଲି ସବୁ କିଛି ବଦଳି ଯାଇଛି। ନା ହୋମୱାର୍କର ଚିନ୍ତା, ନା ଗୁରୁଜୀଙ୍କର ତାଗିଦକୁ ଡର। ଏଠାରେ ଶିକ୍ଷକ ପିଲାଙ୍କ ସହ ଖେଳୁଛନ୍ତି ଏବଂ ଖେଳ ଖେଳରେ ପାଠ ମଧ୍ୟ ପଢ଼ାଉଛନ୍ତି।
बच्चे कोमल कोमल पत्तों की तरह, पुष्पों की तरह होते हैं, तो अपन जितना प्यार से उनको बताएंगे, जितना आनंद के साथ में सीखेंगे, तो उनको ऑब्जर्व ज़्यादा कर पाते हैं, उसको बहुत अच्छी तरह सीख पाते हैं। जब खुश रहता है ना, कोई भी प्राणी अगर खुश रहेगा तो वो उसकी लर्न पावर बढ़ जाती है।
जो प्ले वे एक्टिविटी जो शुरू से चलती आ रही थी, पर गवर्नमेंट स्कूल में हमारे को इसको फॉलो करने में थोड़ा टीचर्स को टाइम लगता था, तो हमने वो इसलिए करा क्योंकि बच्चे जब एक्शन करते हैं, ये हमने देखा है, एक बोल के सुनने में वो परसेंटेज कम याद रहती है और एक एक्शन करने में वो परसेंटेज ज़्यादा रहती है। तो वो एक्शन करके जब बच्चा सीखता है तो वो एकदम उसके जहन में बस जाती है कि इसका मतलब ये है, हमें ये एक्शन करना है, क्यों करना है, क्योंकि इस शब्द का मतलब ये है, और फिर वो एंजॉय करता है, उसको बर्डन नहीं लगता सर।
ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପାଠପଢ଼ାର ଏଇ ନୂଆ ତଥା ବିନ୍ଦାସ ଷ୍ଟାଇଲ ରାଜଧାନୀ ଜୟପୁରର କୌଣସି ଘରୋଇ ବିଦ୍ୟାଳୟର ନୁହେଁ, ବରଂ ସରକାରୀ ସ୍କୁଲର। ସରକାରୀ ସ୍କୁଲରେ ଏଣିକି ଏବିଏଲ୍ ଅର୍ଥାତ୍ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଜ୍ଞାନ କୌଶଳରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଫଳରେ ପିଲାଙ୍କୁ ଖେଳ ଖେଳରେ କବିତା ଠାରୁ ଆରମ୍ଭ କରି ଗଣିତର ଗୁଣନ ହରଣ ଆଦି ସବୁ କିଛି ଶିଖାଯାଉଛି।
हम ये चाह रहे हैं कि हमारे बच्चे भी वैसे ही खिलते रहें, जैसे कविता पुष्प की तरह खिलती है, उसी प्रकार हमारे बच्चे भी खिलते खिलते, खेलते खेलते सीखें और इनके चेहरे पर हमेशा हंसी बनी रहे, ताकि हमारे विद्यालय में ज़्यादा से ज़्यादा नामांकन हो सके और हम जो निजी विद्यालय हैं उनसे भी कहीं ज़्यादा जा कर के आगे अपना वर्चस्व दिखाएं।
इससे अच्छे रिस्पॉन्स आ रहे हैं। एक्टिविटी बेस्ड लर्निंग है इसमें कि बच्चा इसमें बोर नहीं होता है, एक्टिविटी करते करते वो सीखता है, जिससे वो सीख भी जाता है, खेलता भी रहता है, उसको ये पता नहीं लगता। तो इसके बहुत अच्छे परिणाम आ रहे हैं और भविष्य में भी आएंगे।
जो नया कॉन्सेप्ट आ रहा है, ग्लोबलाइजेशन का ज़माना है, जब हमको पता लगता है कि किस तरीके से मेथड चेंज हो रहे हैं सिखाने के, तो वो सारे मेथड अगर हम हमारी सरकारी स्कूलों में लेकर के आएंगे तभी तो हमारे बच्चे दुनिया की इस दौड़ में, प्रतिस्पर्धा में आगे बढ़ेंगे।
ଆଉ ଯଦି ସ୍କୁଲରେ ଏଭଳି ପରିବେଶ ହେବ, ତେବେ ସ୍କୁଲ ପିଲାଙ୍କୁ ନେଇ ହସି ଉଠିବ। ଏହି ଉଦ୍ଦେଶ୍ୟ ନେଇ ସରକାରୀ ସ୍କୁଲମାନଙ୍କରେ ପରିବର୍ତ୍ତନର ଦୃଶ୍ୟ ଦେଖିବାକୁ ମିଳୁଛି। ଜୟପୁରରୁ ବାବୁଲାଲ ଘାୟଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ର ସହ ପ୍ରାୟୋଜକ ହେଉଛନ୍ତି
ଦେବଶୋକା ସିରପ।